ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକ ସ୍ଥିତ ଅର୍ଜୁନଗୁଡ଼ା ନିକଟରେ ଗୁରୁବାର ମଧ୍ୟାହ୍ନ ପ୍ରାୟ 1ଟା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ରାମନାଗୁଡ଼ା ଠାରୁ ଗୁମୁଡ଼ାକୁ ଟ୍ରାକ୍ଟରରେ ବିଦ୍ୟୁତ୍ ଖୁଣ୍ଟ ଡାଲାରେ ଲୋଡ୍ କରି ନେବା ସମୟରେ ଅର୍ଜୁନଗୁଡ଼ା ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥରେ ଥିବା କଲଭର୍ଟ ତଳକୁ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ଖବର ପାଇ ଗୁମୁଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଅଧିକାରୀ ଜଗନ୍ନାଥ ରାଓ, ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ସଦଳବଳେ ଆହତ ଶ୍ରମିକମାନଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତିନି ଗୁରୁତର ସମେତ ଚାରି ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏଥିରେ 9 ଜଣ ଶ୍ରମିକ ବିଦ୍ୟୁତ୍ ଖୁଣ୍ଟ ପରିବହନ କରିବାରେ ନିୟୋଜିତ ଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ କଲଭର୍ଟ ତଳକୁ ଖସି ପଡ଼ିବାରୁ ଗୁମ୍ପା କୁମ୍ରିକା, ସୁରେଶ କଲନା, ମୀନା ମାଣ୍ଡାଙ୍ଗି, ରେଙ୍ଗା କୁମ୍ରିକା, ଜାଗ୍ରାଉ ବିଡ଼ିକା, ବିରାତ ମିରିକା, ସୁଧାକର ବିଡ଼ିକା ଏହି 7 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଶ୍ୟାମ କୁମ୍ରିକା, ଶଙ୍କର କୁମ୍ରିକା ଏହି 2 ଜଣ ଶ୍ରମିକ ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ରହିଛନ୍ତି। ଏହି ସମସ୍ତ ଶ୍ରମିକ କୋଲନାରା ବ୍ଲକ ବାଙ୍କିଲି ପଞ୍ଚାୟତ ଅନ୍ତର୍ଗତ ରୋବାଡ଼ିର ହୋଇଥିବା ବେଳେ ଟ୍ରାକ୍ଟରଟି ଖାଲଗୁମୁଡ଼ାର ବୋଲି ଖବର ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ଗୁମୁଡ଼ା ଫାଣ୍ଡି ଅଧିକାରୀ ବସନ୍ତ କୁମାର ବେହେରା କର୍ମଚାରୀମାନଙ୍କ ସହ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ ଜାରି ରଖିବା ସହିତ ଦୁର୍ଘଟଣା ଘଟିଥିବା ଟ୍ରାକ୍ଟରକୁ ଜେସିବି ମେସିନ୍ ସାହାଯ୍ୟରେ ବାହାର କରି ଡାଲା ତଳେ ଚାପି ହୋଇଥିବା ଶ୍ୟାମ କୁମ୍ରିକା ଏବଂ ଶଙ୍କର କୁମ୍ରିକାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ପଠାଇ ଦେଇ ଗୁଡ଼ାରୀ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।